ଦେଖନ୍ତୁ ଏଠି ମୋ ଝିଅକୁ କ'ଣ କରୁଛି ସେ। ଆଜି ତାର ଭାରି ମନ ହେଇଛି ଆଶ୍ରମରେ ମଉସା ମାଉସୀଙ୍କୁ ସେ ଗୁପଚୁପ୍ କରିକି ଖୁଆଇବ। ଆଉ ମୋ ଦେହ ଭଲ ନାହିଁ, ମୋତେ ଜ୍ୱର ହେଇଛି, ମୁଁ ଆଜି ତଳକୁ ଆସିନି। ମାଆଙ୍କକୁ ବି ଟିକେ ଭଲ ଲାଗୁନି, ମା ବି ଆସିନାହାନ୍ତି କି ମା ଜାଣି ବି ନାହାନ୍ତି ଏ ରୋଷେଇ ଘରେ ଏଠି ଏତେ କାଣ୍ଡ କରୁଛନ୍ତି ବୋଲି। ହେଲା, ଗୁପଚୁପ୍ ଖାଇବାକୁ ଇଚ୍ଛା ହେଇଛି ଆଉ କହିଲେ ମଉସା ମାଉସୀଙ୍କୁ ବି ତ ଇଚ୍ଛା ହେଉଥିବ, ସେଥିପାଇଁ ସେ ସବୁ ମଉସା ମାଉସୀଙ୍କ ପାଇଁକି ଆଜି ଗୁପଚୁପ୍ ତିଆରି କରୁଛନ୍ତି। କ'ଣ କରୁଛ ଏଇଟା? ଆଳୁ ଚିଟକୁଛ? ଚାଟ୍ ମସଲା, ଏଭରେଷ୍ଟ ଜଲଜିରା ପାଉଡ଼ର କେନୁ ଆଇଲ? ମଲରୁ ଯାଇକି ନେଇକି ଆସିଲ? କୋଉଥିରେ ଗଲ?
ସାଇକେଲରେ।
ମଲ୍ କେମିତି କିରି ଗଲ? ସାଇକେଲରେ। ହେ ଭଗବାନ, ଇଏ ସାଇକେଲରେ ଯାଇ କେତେବେଳେ ଆଣି। ମୋତେ ଜ୍ୱର ହେଇଛି, ମୁଁ ଆଜି ସକାଳୁ ଜମା ଉଠିନି, ସିଏ ତାଙ୍କର କାମ ଚଲେଇଛନ୍ତି ଗଲା। ଆଉ ଏଇଠି ହେଇ କେତେ ଗୁପଚୁପ ସବୁ ଛଣା ହେଇକି ରଖା ହେଇଛି, କେତେ ଛାଣିଛନ୍ତି। କ'ଣ କରୁଛ ଅନିତା ମାଉସୀ?
ଏ ଟିକେ ପିଲାମାନଙ୍କ ହେଲ୍ପ କରିଦଉଛି, ଟିକେ ଗୁପଚୁପ ଛାଣି ଦଉଛି, ଆଉ କାଳେ ହାତ ଗୋଡ଼ ପୋଡ଼ି ପାଡ଼ି ଦବ, ସେଇଥିଲାଗି ଆଉ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ମାଉସୀ। ମୋ ଝିଅର ହାତ ପୋଡ଼ିଯିବ ବୋଲିକି ସେ ଆସିକି ନିଜେ କାମରେ ଲାଗିଛନ୍ତି, ମାଉସୀକି ବି କାମରେ ଲଗେଇଛନ୍ତି। ବଙ୍ଗାଳୀ ମାନେ ନାହାନ୍ତି, ବେଟା ଖାଲି ଖାଲି ଲାଗୁଛି।
ଖାଇଯାଅ ଦୁଇଟା।
ଖାଇଦେଲେ ପକେଇ ଭାଇ କିଏ ଡାଲ ସିଝି
ଖାଅ ଖାଅ, ସେଟା ଖାଉଥାଅ।
ପଡ଼ିବନି।
ପାଣି ଦେଇଛ। କେମିତି ଲାଗୁଛି? ଟେଷ୍ଟ ହେଇଛି?
ବଢିଆ ଟେଷ୍ଟି ହେଇଛି। ପିଲା ଯେତେବେଳେ କରିଛନ୍ତି ନିଶ୍ଚୟ ଟେଷ୍ଟି ହେଇଥିବ।
ବା।